ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଭଗବତ ଗୀତା ବିଦ୍ୟା ମନ୍ଦିର ଏହାକୁ ଏକ ମନୋଜ୍ଞ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଅନଙ୍ଗଚରଣ ଦାସ, ସମ୍ପାଦକ ଶ୍ରୀ ସମରେନ୍ଦ୍ର ଜେନା, ସ୍ଥାନୀୟ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ ଶ୍ରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଏହାକୁ ଶୁଭାରମ୍ଭ କରିଥିଲେ। ଏହାପରେ ଭଗବତ ଗୀତା ବିଦ୍ୟା ମନ୍ଦିର ଏବଂ ନୂଆପଲ୍ଲୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଓଡ଼ିଶୀ ତଥା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀଧର ମହାପାତ୍ର, ସଞ୍ଜୟ କୁମାର ଜେନା, ଶ୍ରୀମତୀ ଅନୁସୟା ଶତପଥୀ, ଶ୍ରୀମତୀ ଗାୟତ୍ରୀ ନନ୍ଦ, ସହଦେବ ସ୍ୱାଇଁ, ବିଷ୍ଣୁପ୍ରିୟା ପାଇକରାୟ ଏବଂ ସତ୍ୟଦର୍ଶନ ମାହୁନ୍ତ ପ୍ରମୁଖ ଏହି ଉତ୍ସବରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିଥିଲେ।
ମୁଁ ମୋ ସହମତୀମାନେ ସମସ୍ତେ ମିଶି ଆମେ ଭଗବତ ଗୀତା ପରିସରରେ ଆମେ ନୃତ୍ୟ କରିଛୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଭଳି ଗୋଟେ ଦିନରେ ଆମେ ଆଜି ନୃତ୍ୟ କରୁଛୁ ଏବଂ ଆମେ ଆମ ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ବହୁତ ଚେଷ୍ଟା କରିବୁ ଏବଂ ଏମିତି ଗୋଟେ ଦିନରେ ମୁଁ ନାଚିଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଏହି ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆମ ବିଦ୍ୟାଳୟ ସହିତ ଆମ ସ୍ଥାନୀୟ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟଦେବ ବିହାର ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଯୁବ ସମାଜ କିଭଳି ଭାବରେ ସେମାନଙ୍କର ନିଜର ମତିଗତି ବଦଳାଇ ଚାଲିଛନ୍ତି, ସେ ବିଷୟରେ ସେମାନଙ୍କୁ ସଚେତନ କରିବା ତଥା ଆମର ପିତାମାତାମାନଙ୍କୁ ସଚେତନ କରିବା ପାଇଁ ଏହିସବୁ ପଦକ୍ଷେପ ନିଆଯାଉଛି।
ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ଆମେ ଶ୍ରୀମଦ୍ ଭଗବତ ଗୀତା ଶିଶୁ ବିଦ୍ୟା ମନ୍ଦିରରେ ପରିସରରେ ଆମେ ବନ୍ଦେ ଉତ୍କଳ ଜନନୀର ନୃତ୍ୟ ପରିବେଷଣ କରିଅଛୁ। ଏଣୁ ଆମକୁ ବହୁତ ଗର୍ବିତ ଅନୁଭବ ହେଉଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଏମିତି ଆଗକୁ ବଢ଼େଇବା ଆମର କର୍ତ୍ତବ୍ୟ ଭାରତୀୟ ହିସାବରେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।